ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରୁ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଗୋଟେ ଖୁସି ଖବର, ଖୁସି ଖବର କି ଇଏ ପାଖାପାଖି 80% ଠିକ୍ ହେଇଯାଇଛି। 80-90% ଠିକ୍ ହେଇଯାଇଛି, କାହିଁକିନା ଖାଇବା ଖୋଜିଲାଣି, ପାଣି ବି ଖୋଜୁଛି। ଏବେ ମୁଁ ଖାଉଥିଲି ତ ତାକୁ ଦେଖେଇଲି, ସେ ଖାଇଦେବାକୁ ଚେଷ୍ଟା କଲା, ଖାଇ ବି ଦେଲା ଟିକେ। ବଟ୍ ମୁଁ ତାକୁ ଡକ୍ଟର ହିସାବରେ, ଆଜ୍ ପର୍ ଡକ୍ଟର, ଆଜି ଗୋଟେ ଦିନ ଆକୁ ସାଲାଇନ୍ ଲାଗିବ, ତାପରେ ନିଜେ ଖାଇବ। ମାନେ ମିଷ୍ଟି ଭଲ ହେଇଗଲା, ପୁରା ଭଲ ହେଇଗଲା ଏଥିରୁ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଆରଟା। ଆରଟା ଦେଖିଥିବେ କେମିତି ଏସବୁ ଝାଡ଼ା ଇଏ କରିଛି, ବ୍ଲଡ଼ ଟାଇପ୍ର ଝାଡ଼ା ସିଏ ହେଉଛି ସେଇଟା କରିଛି। ସେଇଟା ଟିକେ ଆଜି କଣ୍ଡିସନ୍ ସିରିୟସ୍ ଅଛି। ତାକୁ 2 ଟାଇମ୍ କାଲି ବି ଦିଆହେଇଥିଲା, 2 ଟାଇମ୍ ସାଲାଇନ୍ ଇଞ୍ଜେକ୍ସନ୍। ଆଜି ମେ ବି କ୍ରିଟିକାଲ୍ ରହିବ। ଏଇଟା ଗୋଟେ ଖୁସି ଖବର, ଗୋଟେ ବ୍ୟାଡ଼୍ ଖବର, କାହିଁକିନା ମିଷ୍ଟିକୁ ଯେହେତୁ ଫାଷ୍ଟ ହେଇଥିଲା, ଫାଷ୍ଟ ରିକଭର୍ ବି କରିଗଲା। ଆଉ ଏଇଟା ହେଲା ଆର ଅବସ୍ଥା ଆଜି ଖରାପ। ହଁ, ଆର ଅବସ୍ଥା ଦେଖୁଛନ୍ତି, ଆର ଦେଖନ୍ତୁ, ସେ ଟାଇପ୍ର ବ୍ଲିଡ଼ିଂ ସବୁ ଷ୍ଟାର୍ଟ ହେଇଯାଇଛି। ତାମାନେ ସେ ଗୋଟେ ମେ ବି କାଲିଠୁ ତାର ବନ୍ଦ ହେବ, କିନ୍ତୁ ଏ ଦୁଇଟାଙ୍କର ଆଜିଠୁ ଚାଲିବ, ମ୍ୟାକ୍ସ ଆଉ ଡେଭିଲ୍ର। ଶଳା ଗୋଟେ ଠିକ୍ ହେଲେ ଦୁଇଟା। ଆଚ୍ଛା, ଠିକ୍ ଅଛି। ଆଉ ଗୋଟେ ଯଦି ଠିକ୍ କରିପାରିଲେ କି ଆଉ ଏତିକି ତ ମନରେ ଆସିଲା କି ହଁ, ଆଉ ଦୁଇ ଜଣଙ୍କୁ ଆମେ ଠିକ୍ କରିପାରିବା। ଗୋଟେ ଯଦି ଠିକ୍ ହେଇଗଲା, ବାହାରିଗଲା ସେଥିରୁ, ଆଉ ଦୁଇଟାକୁ ଆମେ ନିହାତି ଠିକ୍ କରିପାରିବା, କରିବା। ଚାଲ ଯିବା ଆମେ ଫାଷ୍ଟ ସକାଳୁ ସକାଳୁ ସେମାନଙ୍କୁ ଟିକେ ବୁଲେଇ ଦେଇ ଆସିବା। ଆସ, ଆରେ ବାବୁନି, ଯିବା, ଆସ ଆସ, ଯିବା ବୁଲେଇ ଦେଇ ଆସିବା। କାରଣ ଗୋଟେ ଠିକ୍ କଲେ ଆଉ ଗୋଟେ ମାନେ କ'ଣ ପଜିଟିଭ୍ ଆସେ କି ହଁ, ଆମେ ଆଉ ଟିକେ କଷ୍ଟ କରିବା, ଆଉ ଟିକେ ଠିକ୍ କରିପାରିବା। ଯାହା ହଉ, ଭଗବାନଙ୍କ ଦୟାରୁ ଗୋଟିଏ ତ ଭଲ ହେଇଗଲା। ସେ ପୁରା ଖାଇଲାଣି, ପୁରା ଖାଇ ଖୋଜିଲାଣି। ସେ କାଲିଠୁ ପାଣି ଖୋଜୁଥିଲା। ସେ ମେଡ଼ିକାଲରେ ହିଁ ସେ ଡକ୍ଟର ମନା କରିଥିଲେ। ମୁଁ ଆଜି ତାଙ୍କୁ ପଚାରିବି, ଯଦି ସେ କହିବେ ହଁ ଦିଅ ଖାଇବାକୁ, ତ ସେ ଖାଇଲାଣି ଅଲରେଡ଼ି, ତ ତାକୁ ଖାଇବାକୁ ଦେବି। ଯଦି ମନା କରିବେ, କାଲିଠୁ ଦେବି। ଆସିକି ଆମେ ପହଞ୍ଚିଲେ। ଏଇ କୁକୁରଟା ସେଇଠି ଛୁଆ ଦେଇଛି। ଯା ଯା, ପଳା, ଯା, ପଳା। ମୁଁ ଏ ବ୍ୟସ୍ତ ଭିତରେ ଆଉ ଏତେ କାମ ଭିତରେ ସେ ଦିଲ୍ଲୀ NCR ଘଟଣାଟା କହିପାରିନି। ମାନେ ଇମାଜିନ୍ କରନ୍ତୁ, ମାନେ କ'ଣ କହିବ ଆଉ, ବହୁତ କିଛି, ବହୁତ କେସ୍ ଏଠି ଅଛି, ସେଗୁଡ଼ାକ ସଲ୍ଭ କରିବାକୁ ଲୋକଙ୍କ ପାଖରେ ଟାଇମ୍ ନାହିଁ, ଗଭର୍ଣ୍ଣମେଣ୍ଟ ପାଖରେ ଟାଇମ୍ ନାହିଁ। କିନ୍ତୁ ବିଚରା ଜୀବମାନଙ୍କୁ ଧରି ନେଇକି ତାଙ୍କ ପାଇଁ ବନାଯିବ ସେଲ୍ଟର ଦିଲ୍ଲୀ NCR। କେତେ ଲାଖ, 3 ଲାଖ, 5 ଲାଖ, କେତେ ଡଗ୍ ଥିବେ। ଆମେ ଛୋଟବେଳୁ ବଢ଼ି ଆସିଲା ବେଳେ ଆମ କଲୋନୀରେ, ଆମ ଘରମାନଙ୍କରେ, ଆମ ଗାଁ ମାନଙ୍କରେ ଆମେ ଦେଖି ଆସିଛେ ଦେଶୀ ଡଗ୍। ବଟ୍ ମୁଁ ମାନୁଛି, ହଁ, ସେମାନେ ବେଳେବେଳେ ସଂଘବଦ୍ଧ ହେଇ ବା ଗ୍ରୁପ୍ ହେଇକି କାହାକୁ କାମୁଡ଼ି ଦେଉଛନ୍ତି କି କ'ଣ କରୁଛନ୍ତି, ସେମାନେ ତାଙ୍କର ଭୁଲ ଅଛି, ବେଳେବେଳେ କାହାକୁ ରାବିକ୍ସ ହେଉଛି। କିନ୍ତୁ ତା ମାନେ ତ ଏଇଟା ନୁହେଁ କି ସମସ୍ତଙ୍କୁ ଉଠେଇ ନିଆଯିବ, ତାଙ୍କୁ ସେଲ୍ଟରରେ ରଖାଯିବ। କେତେ ସେଲ୍ଟର ବନେଇବେ? ଆଜିକାଲି ଗୋଶାଳାର ସିଚୁଏସନ୍ ଆମେ ଦେଖିଛୁ କେମିତି ଅବସ୍ଥା ହେଇକି ଗଭର୍ଣ୍ଣମେଣ୍ଟର ପଡ଼ିଛି। ପ୍ଲସ୍ ଆପଣ ଏଇ ସେଲ୍ଟର ପକାଇବେ, ମାନେ କାମୁଡ଼ା କାମୁଡ଼ି ହେଇକି ମରିଯିବେ ଲକ୍ଷ ଲକ୍ଷ ଡଗ୍। ତାଙ୍କୁ ତାଙ୍କ ଜାଗାରେ ରଖିକି ତାଙ୍କ ପାଇଁ କିଛି ଯଦି ବନିଆ ହେଇଥାନ୍ତା, ସେଲ୍ଟର ବନା ହେଇଥାନ୍ତା କି କ'ଣ କି କିଛି, ମାନେ ମଣିଷ ସମାଜ ଭିତରେ ରହିକି ସେମାନଙ୍କୁ କିଛି କିଛି ଗୋଟେ ଏମିତି କରି ହେଇଥାନ୍ତା, ଯେମିତିକି ନା ମଣିଷ ତାଙ୍କର ଦୁଶ୍ମନୀ ହୁଅନ୍ତୁ ନା କେହି କିଛି ବି, ସେମିତି ବେଟର୍ ହେଇଥାନ୍ତା, ନା କି ଏମିତି ଉଠେଇ ନେଇକି ସେଲ୍ଟର। ସେଇଟା ବିଲକୁଲ ସକ୍ସେସଫୁଲ୍ ହେବନି। କେତେ ସକ୍ସେସଫୁଲ୍ ହେବ? ଆଜି କେତେ ଉଠେଇବେ? 3 ଲକ୍ଷ ଉଠେଇଲେ କାଲି ଗୋଟେ ଥିଲେ ସିଏ ବେଶୀ ଛୁଆ କରିବ, ପ୍ରବଳ ହେବ, ଲୋକମାନେ ଲୁଚେଇକି ଘରେ ରଖିବେ। ଇଏ ଗୋଟେ ବହୁତ ବଡ଼ ଇଏ ହେବାକୁ ଯାଉଛି। ମୁଁ ଜାଣିନି ଆର ଏଣ୍ଡ କ'ଣ, କିନ୍ତୁ ବହୁତ ଖରାପ। କାହିଁକି ନା ଏଠି ହେଉଛି ଜାଣିଛନ୍ତି, ଏଠି ରାକ୍ଷସ ବେଶୀ, ମଣିଷ ବହୁତ କମ୍। କାରଣ ଯେଉଁମାନେ ରାକ୍ଷସ ଅଛନ୍ତି, ସେମାନେ ଯାଇକି କମ୍ପ୍ଲେନ୍ କରୁଛନ୍ତି କି ଆମକୁ କାମୁଡ଼ିଲା। ଆରେ କାମୁଡ଼ିଲା କାହିଁକି? ଆମ ଛୁଆକୁ କାମୁଡ଼ିଲା, ଆକୁ ବାଇଟ୍ କଲା, ତାକୁ ରାବିକ୍ସ ହେଲା, କାମୁଡ଼ିଲା କାହିଁକି? ତୁମେମାନେ ତ ଭଲସେ ତାଙ୍କ ହାତରେ ମିଶିବନି, ତାଙ୍କୁ ଟିକେ ଖାଇବାକୁ ଦେବନି, ଦିନେ ବିସ୍କୁଟ୍ ଗୋଟେ ଦେବନି, ହେଇ ଘରକୁ ପଶିଲା ମାନେ ଗରମ ପାଣି ଛିଟିଲ, ବାଡ଼େଇଲ, ପିଟିଲ ତାକୁ, ସିଏ ସେଇଠୁ ଓଭିୟସଲି ତୁମକୁ ଛୁଆ ଉପରେ ରାଗ ରଖିଲା, ତୁମ ଉପରେ ରାଗ ରଖିଲା। ସେ ପୁରା କୁକୁର, ସବୁକିଛି ଜାଣିପାରୁଛି। ତୁମେ ଯଦି ଭଲସେ, ଆମେ ତ ଦିନେ ଏତେ ମାନେ ଡଗମାନଙ୍କୁ ଖାଇବାକୁ ଦେଉଛୁ, କାହିଁ ଦିନେ ଆମକୁ କାମୁଡ଼ିବାରୁ ଯେଉଁଠି ଦେଖିଥିବେ ଯଦି 10 କିଲୋମିଟର ଦୌଡ଼ି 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 ପାଖକୁ ଆସୁଥିବେ। ଆମ ସମାଜରେ, ଆମ ଦୁନିଆରେ ଗୋଟିଏ ହିଁ ଜୀବ ଅଛି ଯାହାକୁ ଆମେ ଭଲ ପାଇପାରୁଛେ। ସେ ଷ୍ଟ୍ରିଟ୍ ହଉ, ଘରେ ନ ରଖିପାରିଲେ ଆମ ସଉକ ଆମେ ସେ ଷ୍ଟ୍ରିଟ୍ ଡଗ୍ଟି ପୂରଣ କରିପାରୁଛେ। ପ୍ଲିଜ୍ ଏମିତି ସରକାର କରନ୍ତୁନି, ଆପଣ ବି ପ୍ରତିବାଦ କରନ୍ତୁ। ମୁଁ ମୋ ଜାଣିବାରେ ପ୍ରତିବାଦ, ରାକ୍ଷସଙ୍କ ପ୍ରତିବାଦ ସଂଖ୍ୟା ଏଠି ବେଶୀ, ଆଉ ଆମ ଭଳିଆ ଡଗ୍ ଲଭରଙ୍କର ପ୍ରତିବାଦ କରିବାର ସଂଖ୍ୟା ବହୁତ କମ୍, ମାନେ ତା ଏଗନେଷ୍ଟରେ ଛିଡ଼ା ହେବା ପାଇଁ ବହୁତ କମ୍, ଯାହାଫଳରେ ଆଜି ଏ ସିଚୁଏସନ୍ ଆସି ଉପୁଜିଛି କି ସେଇ ଯେ କାଲି ଆଜି ଦିଲ୍ଲୀରେ ହେଲା, କାଲି ଓଡ଼ିଶାରେ ହେଇଗଲା। ଆପଣଙ୍କ ଚାରିପାଖରେ ଆପଣ ଯାଉ ଡଗ୍ଟାକୁ ବିସ୍କୁଟ୍ ଦେଉଥିବେ ଖାଇବାକୁ କି କ'ଣ ଦେଉଥିବେ, କ'ଣ ହେବ କହିଲ? ମୁଁ ଜାଣିନି ୟାର ଏଣ୍ଡ କ'ଣ, କିନ୍ତୁ ଯାହା ହେଉଛି ଭଲ କିଛି ହେଉନି। କହିବି ମୁଁ ସେ ଖବରଟା ଦେଖିଲା ପରେ ସୁପ୍ରିମକୋର୍ଟରେ ଯିଏ ବସିଛି ବୋଧେ ସେ ବୋଧେ ଆନିମଲ୍ ଲଭର୍ କେବେ ବି ହେଇନଥିବ, କେବେ ବି ସେ ହେଇନଥିବ। ସେ ଖାଲି ଛାଡ଼, ଏଠି କାହା ଏଗନେଷ୍ଟରେ ଯିବ, କ'ଣ ଯିବ, ମୁଁ କିଛି ବୁଝିପାରୁନି। କିନ୍ତୁ କ'ଣ ବି ଆମ ହାତରେ ବି କ'ଣ ଅଛି? କିଛି ନାହିଁ।
ପ୍ରୋଟେଷ୍ଟ କରିବା ହିସାବରେ ଆମେ କେବେ ଆମ ସ୍ୱର ଉଠିଲେନି। ଗୋଟେ ଲୋକ ଯେତେବେଳେ ଖାଲିଟା ଡଗ୍ଟା ଶୋଇଥିବ, ତାକୁ ଆଣି ଇଟା ଛେଚି ଦେଉଛନ୍ତି, ତାକୁ ଗରମ ପାଣି ଫିଙ୍ଗି ଦେଉଛନ୍ତି। ଆମେ ସେତେବେଳେ କେତେବେଳେ ଆମ ସ୍ୱର ଉଠେଇଲେନି କି ଆମେ କମ୍ପ୍ଲେନ୍ ଦେଲେନି କି ପୋଲିସ ଷ୍ଟେସନରେ କିଛି କହିଲେନି। ଏଠି ସ୍ୱର ଉଠେଇଲେ ବହୁତ ପ୍ରୋବ୍ଲେମ୍ ହେଉଛି ଆମ ଗଳିମାନଙ୍କରେ। କିନ୍ତୁ ସେମାନେ ଯେତେବେଳେ ଗୋଟେ କୁକୁର କାମୁଡ଼ୁଛି, ତା ପାଇଁ ଦୁନିଆ କେସ୍ କଲେ, ଯାହାଫଳରେ ଏଇଟା ବିଲକୁଲ ବି ଠିକ୍ ହେବାକୁ ଯାଉନି କି ଆଗକୁ ମୋତେ ତ ଲାଗୁନି ଏଇଟା ମାନେ ଦିଲ୍ଲୀର ଲୋକ ଠିକ୍ ଉତ୍ତର ଜବାବ ଦେବେ, ଗଭର୍ଣ୍ଣମେଣ୍ଟକୁ ବି ଦେବେ, ପ୍ଲସ୍ ସେଠିକା ଯିଏ ମାନେ ଆଇନ କାନୁନ ଯାହାକୁ ବି ଦେବେ। ତୁମେ କେତେ ଦିନ କରିବ ସେଲ୍ଟର, କେତେଟା ଘର କରିବ? ଗୋଟେ ଜାଗାରେ ନେଇକି ପୁରେଇ ଦେବ ଭିତରେ ଡଗ୍ମାନଙ୍କୁ, ପୁରା ମରିଯିବେ ପୁରା କୁଚି କୁଚା। ସିଚୁଏସନ୍ ଇମାଜିନ୍ କଲେ, ଲକ୍ଷ ଲକ୍ଷ କୁକୁର, କେତେଟା ସେଲ୍ଟର ବନିବ, କେତେଟା ସେଲ୍ଟର ବନିବ? ମୋ ଜାଣିବାରେ ତ ତାଙ୍କୁ ତାଙ୍କ ଜାଗାରେ ରହିକି ମଣିଷ ଆଉ କୁକୁର ଭିତରେ କେମିତି ଗୋଟେ ଭଲ ରିଲେସନ୍ ହେଇପାରିବ, ସେଇଟା ଉପରେ କାମ କଲେ। ତା ପାଇଁ ଯଦି ତୁମେ ସେଲ୍ଟର ବନେଇକି ତାଙ୍କୁ ଖାଇବାକୁ ଦେଇକି କୋଟି କୋଟି ଟଙ୍କା ଖର୍ଚ୍ଚ କରିବ ଦିନକୁ, କିନ୍ତୁ ମଣିଷ ଆଉ କୁକୁର ଭିତରେ କିଛି ରିଲେସନ୍ ବଣ୍ଡିଙ୍ଗ ହେବା ପାଇଁ ସେଇ ଯେଉଁ ମାଧ୍ୟମଟା, ସେଇ ମଝିରେ ତ ସେତିକି ପଇସା ଖର୍ଚ୍ଚ କଲେ ଆରାମସେ ସବୁକିଛି ସଲ୍ଭ ହେଇପାରିବ। ଏଇଟା ଠିକ୍ we ନୁହେଁ। ଏମାନେ ବି ପଳାଉଛନ୍ତି ଭିତରକୁ। ଯା ଭିତରକୁ ଯା, ଚାଲ ଭିତରକୁ ଯା। ଡାଇନା, ଚାଲ ଭିତରକୁ। ଛୋଟି, ଚାଲ ଭିତରକୁ, ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା। ମୋର ଏତିକି ଟ୍ରେଣ୍ଡ ହେଇଥିଲେ, ଏତିକି ଭଲ ଗୁଡ଼ାକ ମୋର। ଯା କାଳୁ, ଚାଲ ଭିତରକୁ। ମାନେ ବିଶ୍ୱାସ କରିବେନି, ଖାଲି କହିଦେବି ବାବୁ ଘରକୁ ଚାଲ, ଚାଲିଲେ। ମାନେ ଏତେ ସୁନ୍ଦର ହେଇକି ରଖିଥିଲେ। ବା ତୋ ଘରକୁ ସେପଟେ। ଛୋଟି, ଭିତରକୁ ଚାଲ, ଭିତରକୁ। ତୋ ଘରଟା ସେପଟେ ଧନ, ସେପଟେ, ସେପଟେ, ସେପଟେ। ଚାଲ ଚାଲ ଚାଲ, ଆମର ଚାଲ ଚାଲ ଚାଲ, ଭିତରେ ଚାଲ। ଆମର ଆମ କ୍ରିଟିକାଲ ପିରିୟଡ଼ଟା ଆଜି ଦିନଟା ଆଉ କାଲି ଦିନଟା, ଏଇ 2 ଦିନ ଯଦି ମାନେ କ୍ରସ୍ କରିଗଲା, ମୁଁ ସମସ୍ତଙ୍କୁ ବଞ୍ଚେଇ ଦେଲି, ଆଉ ଗୋଟା ବି କାହାର କିଛି ହେବ ନାହିଁ। ମାନେ ଏତିକି କନଫିଡେଣ୍ଟ ମୋ ଉପରେ ଅଛି। ଆଉ ବାସ୍ ଆଜି ଆଉ କାଲି ଦିନଟା ଏମାନେ ବି ସୁରକ୍ଷିତ ଥାନ୍ତୁ, ଆଉ ଘରେ ଯେଉଁ ଅଛନ୍ତି ପର୍ଟିକୁଲାର ସେଇ ଛୁଆ। ବଡ଼ଙ୍କ ପାଇଁ ମୁଁ ଏତେ ୱରିଡ୍ ନୁହଁ, କାରଣ ବଡ଼ମାନଙ୍କର ଇମ୍ୟୁନିଟି ପାୱାର ଟିକେ ଅଧିକା ନା। ଏଇମାନେ ହେଉଛି ଏଠୁ ଆମେ ସକାଳଟା ସଫା କରିବାକୁ ଆସିଛୁ ଛାତ ଉପରେ। ତ ଦେଖ କେମିତି ହେଉଛି, କ'ଣ ହେଉଛି ରେ? ତୁ ପୁରା ଖୁସି। ଯାହାର ଯାହା ଦରକାର ସବୁ ଖାଇବାକୁ ଦେଇଦେବା। ଏମାନଙ୍କୁ ବି ଖାଇବାକୁ ଦେଇଦେଲି ସକାଳୁ ସକାଳୁ। ଗୋଲ୍ଡେନ୍ ଫିଜେଣ୍ଟ ମାନଙ୍କୁ ସୁନ୍ଦର ଖାଉଛନ୍ତି। ଏଇଗୁଡ଼ା ଭଲ ପାଆନ୍ତି ତାଙ୍କ ସୋଲା, ମୁଗ, ମାନେ ସ୍ପ୍ରାଉଟ୍ ଗୁଡ଼ାକ ଯେଉଁଟା ଭିଜା ହେଇଥାଏ ରାତିରେ, ତାଙ୍କୁ ସକାଳୁ ସକାଳୁ ଏମାନେ ଖାଇବାକୁ ବହୁତ ଭଲ ପାଆନ୍ତି। ତାଙ୍କର କ'ଣ ଏଇଟା ପସନ୍ଦ କେଜାଣି, ଦେଖ ନାଚିଲେଣି ବି। ଦେଖ ତାଙ୍କ ଏଇଟା ଦେଖନ୍ତୁ, ଏଇ ଯେଉଁ ମେଲ୍ଟା କେମିତି ହେଉଛି ଫିମେଲ୍କୁ ଆଟ୍ରାକ୍ଟ କରିବା ପାଇଁ ଏବେଠୁ। ଏଇଟା ମାନେ ବୟସ ହେଇନି, ପୁରା କଲର୍ ଆସିନି, ଫିର୍ ବି ଏଇ ଡ୍ୟାନ୍ସଟା ତାଙ୍କର ବହୁତ ଭଲ ଲାଗେ। ଆପଣ ନନ୍ଦନକାନନ ଯିଏ ଯାଇଥିବେ ସେ ଦେଖିଥିବେ। ଏଇଟା କେମିତି ଦେଖାଯାଉଛି। ପୁରା କଲର୍ ଆସିନି, କିନ୍ତୁ କଲର୍ ଆସିଗଲେ ବହୁତ ବଢ଼ିଆ ଦେଖାଯିବ। ଆଜି ଏଇ ପାରାଗୁଡ଼ା, ଫ୍ୟାନ୍ସି ପାରାଗୁଡ଼ାକୁ ବି ସବୁ ଖୋଲି ଦେଇଛି। ତା ସହିତ ଆମର ଯେଉଁ ଉଡ଼ା ପାରାଗୁଡ଼ା ଥିଲେ, କେଉଁଠି ଅଛନ୍ତି? ଏଇଠି ବି ଛାଡ଼ି ଦେଇଛି, ସେଗୁଡ଼ାକୁ ବି ଆଜି ଛାଡ଼ି ଦେଇଛି। ଆଉ ବାକି ଗୁଡ଼ା କିଛି ଉଡ଼ୁଛନ୍ତି ଉପରେ, ଏ ବୌଦ୍ଧର ଆରପଟେ ପଳେଇଛନ୍ତି, ଦେଖା ହିଁ ଯାଉନାହାନ୍ତି। ଆଜି ପୁରା ଉଚ୍ଚାକୁ ପଳେଇଛନ୍ତି, କାହିଁ ଗଲେ କେଜାଣି, କୁଆଡ଼େ ପଳେଇଛନ୍ତି। ଖରା ଆଜି ହେଉଛି। ହ୍ୟାଲୋ, ହଁ ଖାଇଦିଅ, ଖାଇଦିଅ, ଆମେ ଆସୁ। ଚାଲ ଯିବା ଜଲ୍ଦି, ଆମକୁ ଯିବାକୁ ପଡ଼ିବ। ଡଗ୍ ଗୁଡ଼ାକ ସାଲାଇନ୍ ଦେବାକୁ ପଡ଼ିବ, ତେଣୁକରି ଏମାନଙ୍କୁ ଖାଇବା ଦେଇଦେଇକି ତାପରେ ଯିବା। ପୁଣି 4ଟା ବେଳେ ଏମାନଙ୍କୁ ଦେବା। ସେ ତୁ ବି ଖରା ଖାଉଛୁ, ତୁ ବି ଖରା ଖାଉଛୁ। ହଁ, ଦେଖି, ଆଖି ଦେଖ, ଆଖି ଦେଖ, ଆଖି ଦେଖା ଦେଖା। ତୁ ବି ଖରା ଖାଉତା। ମୁଁ ଯାଇକି ସାଲାଇନ୍ ଦେଇକି ଛୁଆମାନଙ୍କୁ ଆସେ। ଗୋଟେର ସିରିୟସ୍ କଣ୍ଡିସନ୍ ଅଛି, ଗୋଟେ ରିକଭର୍ କରିଯାଇଛି, ଗୋଟେ ଯେଉଁଟା ସିରିୟସ୍ କଣ୍ଡିସନ୍ ସେଇଟା ମ୍ୟାକ୍ସ ବି ଖରାପ ହେବାକୁ ଯାଉଛି ଧୀରେ ଧୀରେ। ଯେମିତି ଗୋଟେ ଲାଗିଲା 4 ଦିନ, ଏଇଟା ବି ସେମିତି 4 ଦିନ ଲାଗିବ ଏମାନଙ୍କୁ ଭଲ ହେବାକୁ। ଧୀରେ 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 ରିକଭର୍ କରିବେ, ସାଙ୍ଗେ ସାଙ୍ଗେ ତ ହେବ ନାହିଁ। ଯିବା ଏବେ। ଏଇଟା ଆମେ ଯେମିତି କରୋନାରେ ଯେମିତି ଡ୍ରେସ୍ଟା ରଖିଥାଉ ବାହାରେ ନା, ଘରକୁ ଅଲଗା ଗଲେ ଚେଞ୍ଜ କରୁ, ସେମିତି ଆଉ କେତେ ଚେଞ୍ଜ କରିବୁ, ତେଣୁକରି ସେମିତି ରଖିଛୁ। କିନ୍ତୁ ଏଇଟା ପୁରା ଠିକ୍ ହେଇଗଲାଣି ପୁରା। ଆ ଆପଣ କିନ୍ତୁ ସେଇଟା ଅବସ୍ଥା ବହୁତ କଣ୍ଡିସନ୍ ଖରାପ କାଲିଠୁ। ଆ ମିଷ୍ଟି, ଆ ପଳେଇଆ। ଆଉ ଖାଇବାକୁ ଦେଲେ ବି ଖାଇବ, ପିଇବାକୁ ଦେଲେ ବି ପିଇବ, କିନ୍ତୁ ଡକ୍ଟର ଯେହେତୁ ମନା କରିଛି, ମୁଁ କିଛି କରିପାରିବିନି। ଏବେ ପହଞ୍ଚିଲି ଯେଉଁ ଜାଗାକୁ ଆପଣ ମାନେ ଭଗବାନଙ୍କୁ ଡାକନ୍ତୁ, କେବେ ବି ଆପଣ ଏଇ ଜାଗାକୁ ନିଜ ଡଗ୍କୁ ଆଣିକି ନ ଆସନ୍ତୁ। ଯେଉଁ କଷ୍ଟ, ସବୁ ଜିନିଷ କ୍ୟାମେରାରେ ଦେଖେଇ ହେଉନି। ମାନେ ପାଞ୍ଚ ପାଞ୍ଚଟା ଇଞ୍ଜେକ୍ସନ୍, ଦୁଇ ଟାଇପ୍ର ସାଲାଇନ୍, ବାପରେ ବାପ, କେତେ କଷ୍ଟ ହେଉଛି ମୁଁ ହିଁ ଜାଣିଛି। ବଟ୍ ସବୁ ଜିନିଷ ଦେଖାଉନି। କାଲି ତ ଦୁଇଟାକୁ ଦେଇଥିଲୁ, ଆଜି ତିନିଟା। ଅବଶ୍ୟ କାଲିଠୁ ଗୋଟେର ବନ୍ଦ ହେଇଯିବ, ଫିର୍ ବି ଆଜି ଦେଇ ଦେଇଥିବା ତାକୁ ମିଷ୍ଟିଟା, ସେ ଭଲ ହେଇ ଆସିଲାଣି। ନ ଭଲ ହେଲେ କ'ଣ କି, ନ ଦେଲେ କ'ଣ ପୁଣି ଖରାପ ହେଇଯିବ, ତେଣୁକରି ଚାଲ ଦେଇଦେବା। ଅଦ୍ଭୁତ କଥା, ଆମେ ଆକ୍ଚୁଆଲି ସାଲାଇନ୍ ଦେଉଥିଲୁ ଡେଭିଲଟାକୁ, ମ୍ୟାକ୍ସଟା ଏ ଭିତରେ କୁଆଡ଼େ ସିଆଡ଼େ ପଳେଇଛି। ଏ ଭାଇ, ରାସ୍ତାରେ ସେ ତାକୁ ସାଲାଇନ୍ ଏଇଠି ଦେଉଥିଲୁ, ସେ କୁଆଡ଼େ ପଳେଇଯିବେ। ସେ ଠିକ୍ ହେଇଗଲା ନା, ସେ କୁଆଡ଼େ ପଳେଇଲା, କୁଆଡ଼େ ଗଲା, କୁଆଡ଼େ ବି ରାସ୍ତା ଆଡ଼େ କିଏ ନେଇଯିବେ, ରାସ୍ତାକୁ ପଳେଇଥିବ ଯଦି। ଟିକେ ଠିକ୍ ହେଇଥିଲା। କାହିଁକି ରାସ୍ତାକୁ, ରାସ୍ତାରେ ଭିତରେ ଅଦ୍ଭୁତ କଥା, ମୁଁ ସେଇ ଯେଉଁ ସାଲାଇନ୍ ଦେବାରେ ବ୍ୟସ୍ତ ରହିଗଲି, ସେ ମ୍ୟାଡ଼ାମ୍ ଇଞ୍ଜେକ୍ସନଟା ଦେଉଥିଲେ, ସେ କୁଆଡ଼େ ପଳେଇଲା? ଏଠିକି ତ ବାହାରକୁ ଆସିଲେ ଲୋକମାନେ ତାକୁ ନେଇଯିବେ। ହଁ, ଏପଟେ ଆସିନି ମୁଁ। ବୋଝ ଉପରେ ଲଳିତା ବେଡ଼ା। ମୋ ଦେହ ସେମିତି ଖରାପ, ସେ ଗୋଟେ ବଡ଼ କଷ୍ଟରେ ଠିକ୍ ହେଇଥିଲା, ସେ ବି କୁଆଡ଼େ ପଳେଇଲା। କ'ଣ କରିବ ମଣିଷ? ପଛଆଡ଼ୁ ସେ ଘରର ପଛଆଡ଼ୁ ବୁଲି ବୁଲିକି ଆସିଲାଣି, ଦେଖୁଛୁ ନା? ସେ ପୁରା ଠିକ୍ ହେଇଗଲାଣି ବା। କୁଆଡ଼େ ଯାଇଥିଲୁ କିରେ? ହଁ, ତୋ ଦେହ ଠିକ୍, ତୋ ଦେହ ଖରାପ ଥିଲା, ଠିକ୍ ଥିଲା, କାଇଁ କେଉଁଠି ଯାଇକି ବୁଲି ବୁଲି କୁଆଡ଼େ ପଶିଲୁଣୁ? ହେଁ, କୁଆଡ଼େ ଯାଇଛୁ ଯାଇକି? କୁଆଡ଼େ ଯାଇଛୁ? ଆଉ କୁଆଡ଼େ ଯିବା ଦରକାର ନାହିଁ। ସାଙ୍ଗେ ସାଙ୍ଗେ ତୋ ପାଇଁ ପୁରା ଆସିଛି। ଏଇଟା ଦେଖୁଛୁ ଟି, 1 ml, 1 ml ଖାଇବେ। ଆଜିକାଲି ବହୁତ ଭଲ ବାହାରିଲାଣି। ଏଇଟା କ'ଣ ଜୁଲାକ୍ ପ୍ରୋ ପେଷ୍ଟ, ମାନେ ପେଷ୍ଟ ଟାଇପ୍ର ଜିନିଷଟା। ଏଇ ଯାହାକୁ ପାର୍ଭୋ ହେଇଛି ତାକୁ ଦିଆଯିବ। ତାର ଦାମ 1600 ଟଙ୍କା। ସେଇଟା ଠିକ୍ କରିଦେଉଛି। ପଇସା ଯେତେ ଖର୍ଚ୍ଚ ହେଉଛି ହଉ, ବଟ୍ ଭଲ ହେଇଯାଆନ୍ତୁ ମୋ ଛୁଆ ଗୁଡ଼ାକ। କୁଆଡ଼େ ପଳେଇକି ଯାଇକି ଅସନା ହେଇକି ଆସିଲାଣି। ମୁଁ ତ ସେ ପଛରୁ ବୁଲିକି ଆଇଲି, କୁଆଡ଼େ ଯାଇଥିଲୁ ବି? ମିଷ୍ଟି, ତା ଭିତରେ ପଶ। ହଁ, କବାଟ ଖୋଲିକି ଭୋକୁଛି। ହଁ, ହେଲା, ଆମେ ଜାଣିଲୁ ତୁ ଭଲ ହେଇଗଲୁ, ତୁ ଭୋକନି ଆଉ। ହଁ, ଆମେ ଜାଣିଛୁ, ଜାଣିଛୁ। ଯିବା ଦରକାର। ଏଇଟା ଏବେ ଚାଲିଛି ସେକେଣ୍ଡ, ସେଇଟା ସରିଲା, ଏଇଟା ସରିଲା, ତାପରେ ଯାଇକି ସେଇଟା। ହେଁ।
ଆଙ୍ଗୁଳିଆ ଦୁଇଟା କାମ ଦେଲାନି।
ମିଷ୍ଟିର ବାରି ଏବେ ତାକୁ ଫିର୍ ବି ଦେବା। ଦେହ ଭଲ ହେଇଯାଇଛି, ଫିର୍ ବି ଦେବା, କାହିଁକି ନା ମୁଁ ଚାହୁଁନି ରିସ୍କ ନେବାକୁ। ଦେହ ତ ଭଲ ହେଇଯାଇଛି ପୁରା ପୁରା, ଦେଇଦେବା। ଆ ପରେ ଆକୁ ଦେବା।
କାହାକୁ?
ତତେ।
ମୋର କି ହେଲା?
ଆଉ ସବୁଗୁଡ଼ା ଭଲ ହେଇଗଲା ପରେ ତତେ ଦିଆହେବ ଚାରିଟା ଇଞ୍ଜେକ୍ସନ୍। ଇଏ ପାଞ୍ଚଟା ନେଉଛନ୍ତି, ଦେଖୁଛୁ ତ? ଥରକେ କେତେଟା ଇଞ୍ଜେକ୍ସନ୍ ଗୋଟା କର, ଦେଖୁଛ ତ? ତତେ ଦିଆଯିବ ସବୁଗୁଡ଼ା ଚାରିଟା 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 ଦେବା। ଦେଖିବା, ଟ୍ରାଏ କରିବା, କେତେ କଷ୍ଟ ହେଉଛି ତାଙ୍କୁ ଜାଣିବା କି ପାଇଁ କ'ଣ ଦେବା ତ।
ଆଜି ରୋଗ ହେଇଯିବ।
ରୋଗ ହେଇଯିବ, ରୋଗ ହେଇଥିଲେ ଭଲ ହେଇଯିବ। ତୋର ନିଶା ଛାଡ଼ିବା ନିବାରଣ କେନ୍ଦ୍ର ଏଇଠି।
ଯଦି।
ଜର୍ମାନ ସେପଟଟା ଆସିଛି, କେତେ ସୁନ୍ଦର, କେତେ ସୁନ୍ଦର। ଭାଇ ତାଙ୍କର ଡିୱାର୍ମିଂ ବଗେରା ଆଣିଛନ୍ତି ଲେଖେଇବା ପାଇଁ। କିନ୍ତୁ ଏଇଠି ଆମର ତିନିଟା ପାର୍ଭୋ କେସେସ୍, ବୁଝିଲା ନା? ସେ ସେଇଠି ତଳେ ଶୁଙ୍ଘୁଛି ତଳ ଗୁଡ଼ାକ, ଏଇଥିପାଇଁ ବେଶୀ ଡିଜିଜ୍ ମାନେ ଇଏ ହେଇଯାଉଛି। କେତେ ମିଟର ଡିଷ୍ଟାନ୍ସ ମୁଁ ଚାଲିକି ଗଲି, ମୁଁ ସେ ଡଗ୍ଟାକୁ ଛୁଇଁ ନାହିଁ। ଆମର ଯେଉଁ ଗୋବରା ଗୋବରୀ, ସେ ଗୋବରୀଟା ମରିଗଲା। ମାନେ ଇମାଜିନ୍ କଲୁ, ଇଏ ଏଇଠି ଅଛି, ସେ ସେଇଠି ଅଛି, ସେ ଡଗ୍ଟା ହେଲା। ଆମର ତ ଭୁଲ ନାହିଁ କିଛି, କିନ୍ତୁ ଏଇଠୁ ହିଁ ବେଶୀ ପାର୍ଭୋ ହେବାର ଚାନ୍ସେସ୍ ଅଛି। ଏମିତି ଆଭଏଡ଼ କରି ଯଦି ପାରୁଛନ୍ତି, ପ୍ରାଇଭେଟ୍ ଡକ୍ଟରକୁ ଦେଖିବା କଥା ଯେତେବେଳେ ଡଗ୍ଟା ଭଲ ଅଛି। ଯେତେବେଳେ ଖରାପ ହେଇଗଲେ ତ ଆମେ ତ ଅପସନ୍ ବାଧ୍ୟ, ମାନେ ତିନି ତିନିଟା ଡଗ୍ ସାଲାଇନ୍ କେମିତି ଦେବୁ, କେତେ ସମୟ ଦେବୁ, ଅପସନ୍ ନାହିଁ ମୋ ପାଖରେ ବୋଲି ଆଣିବାକୁ ପଡ଼ୁଛି ମୋତେ। ଏଇ ଛୁଆଟାକୁ ଦେଖିକିରି ଭଲ ହେଇଯାଉ ଛୁଆଟା କେମିତି। ତାଙ୍କର କ'ଣ ହେଇଛି ମୁଁ ଜାଣିନି। ତାଙ୍କର ସେ କହୁଛନ୍ତି ତାଙ୍କ କଥା ବୋଧେ ଭ୍ୟାକ୍ସିନେସନ୍ ଦେବାକୁ ଆସିଛନ୍ତି, କିନ୍ତୁ ଏଇଟା ଠିକ୍ ନୁହେଁ। ମୋତେ ଏଇଟା ଖରାପ ଲାଗିଲା, ଭଲ ଲାଗିଲାନି ଏଇଟା। ମାନେ ଛୁଆଟା ବି, ତାଙ୍କର ବି ଦେହ ଖରାପ ହେଇଯିବ। ଏଠିକି ଆସିଲା ମାନେ ତାଙ୍କୁ ବି ପାର୍ଭୋ ହେଇଯିବ। ପାର୍ଭୋଟା ଜମା ଭଲ ନୁହଁ। ଏବେ ସବୁ ଚାଲିପାରିବେ, ଦେଖୁନ, ଦୌଡ଼ା ଦୌଡ଼ି କଲେଣି ପରା। ଏଇଟା ଧୀରେ ଧୀରେ ଠିକ୍ ଆସିବେ। ଏଇଟା ଟିକେ ଆଜି ହେଇଛି ଯେହେତୁ, କାଲି ଟିକେ ସେଇଟା ପୁରା, ସେଇଟାକୁ ନେଇକି ଅଲଗା ରକ୍ତ। ଏଇଟା ପୁରା ଠିକ୍ ହେଇଗଲା। ଏଇଟା ବି ଟିକେ, ଏଇଟା ସବୁଠାରୁ ଖରାପ କଣ୍ଡିସନରେ ଅଛି ଏଇଟା। ଆଜି ସନ୍ଧ୍ୟାବେଳେ ବି ଏଇଟାକୁ ଡୁଆଲ୍ ଥର ସାଲାଇନ୍ ଇଞ୍ଜେକ୍ସନ୍ ସବୁ ଦିଆଯିବ। ଯାହା ଯାହା ଦରକାର ଆକୁ ଡୁଆଲ୍ ଇଞ୍ଜେକ୍ସନ୍ ଦିଆଯିବ। ପୁରା ରକ୍ତ ଟାଇପ୍ର ପୁରା ପତଳା ହେଇଗଲା ଏଇଟା। କିନ୍ତୁ ମିଷ୍ଟି ଠିକ୍ ହେଇଗଲା। ମ୍ୟାକ୍ସ ଠିକ୍ ଅଛି, ମ୍ୟାକ୍ସ ଏତେ ଖରାପ ବି ହେଇନି, ସେ ଠିକ୍ ହେଇଯିବ। ଆଉ ଗୋଟେ ବ୍ଲିଡ଼ିଂ ହେଉଛି ପୁରା ଗୋଟେ ଏଇଟା, ଆଉ ଦୁଇଟା। ମୋତେ ଯେତେ ଦୂର ଲାଗୁଛି ଟିକେ ଆମକୁ କଷ୍ଟ ଦେବ ସେଇ ଡେଭିଲ୍ଟା, ଆଉ ଏଇ ଦୁଇଟା ଠିକ୍ ହେଇଯିବ। ଗୋଟାକୁ ସାଇଜ୍ କରିଦେ, ଯେଉଁଟା ଠିକ୍ ହେଇଗଲା ସେଇଟା ସେଇ ଭିତରେ ରଖିଦେବା, ଏଇ ଦୁଇଟାକୁ ଏଇ ଭିତରେ ରଖିବା। ଆଉ ହଁ, ଦେଇଛି ଅଣ୍ଡା।
ଏଇଟା ଯୋଉ ଫସିଯାଏ ସେଟା ଆମର କାକଣ କକଣ କରୁଛି।
ହଁ, ସେଇପଟେ ବାହାର କରିଦେ। ଆଉ ଗୋଟେ ଦେ ଅଣ୍ଡାଟେ ତା ଜାଗାରେ ସେ ପାଖରେ ଥୋଇଛି ନା କ'ଣ? କେତେଟା ବି ଅଣ୍ଡା ହେଇଛି?
ଫୁଟା ସାରିଲାନି।
କେତେଟା ହେଇଛି?
ଦୁଇଟା ଫାଟି ଯାଇଛି, ଏଇଟା ଗୋଟେଟା ଭଲଟା ବୋଧେ।
ସେ ଫାଟିଛି, ଦେଖି ଦେଖି। କେତେଟା ହେଇଛି ଟୋଟାଲ ଅଣ୍ଡା? ତିନିଟା ନା ଚାରିଟା?
ଚାରିଟା।
ହେ?
ଚାରିଟା।
ଫାଟିଯାଇଛି ସବୁ?
ପାଞ୍ଚଟା।
ପାଞ୍ଚଟା?
ଆଉ କାଢୁଛି ଖାଲି କଣ?
ଆରେ ଭାଇ, ଭାଇ ସାହେବ, ବେ ପଡ଼ିଲି ବେ, ପଡ଼ିଗଲି ବେ ମୁଁ। ଏ ବାପରେ, ସେ ତା ଭିତରେ।
ଶୁଆ ଥଣ୍ଟିଆ।
ହଁ, ଶୁଆ ଥଣ୍ଟିଆ କୁକୁଡ଼ାଟା ପରା, ଶୁଆ ଥଣ୍ଟିଆ କୁକୁଡ଼ାଟା ପରା।
ଏଇଟା ଗୋଟେ ଯାଇଛି।
ଏ ଭାଇ, କେତେଟା ବେ? ଏଇଠି ତ ଦେବାର ଥିଲା ଅଣ୍ଡା ନା ତାକୁ? ହଁ।
ଉପରେ ଯୋଉ ଲେଖିଥିବ।
ଉପରେ ହିଁ ଦଉଛି ବୋଧେ, ସେଟା ତଳକୁ ପଡ଼ିଯାଉଛି। ହଁ, ଏଇଟା ବନ୍ଦ କରିଦେ, ଏଇଟା ବନ୍ଦ କରିଦେ, ଛାଡ଼।
ଫାଟି ଯାଇଛି।
ଏଟା ସବୁ ଫାଟିଛି। ଆଜି ଏଇଟା ଦେଇଛି, ଏଇଟା ବି ଫାଟିଯାଇଛି। ଲାଭ କ'ଣ? ଖାଇବୁ ନା ତୁ ଆକୁ?
ଦିଅ, ପକୋଡ଼ା କରିକି ଯୋଉଟା ଭଲ।
ତିନିଟା ଭଲ ଅଛି, ଦୁଇଟା ଫାଟିଯାଇଛି, ଦୁଇଟା ନଷ୍ଟ ହେଇଛି। ହେଲା, ଏ ତିନିଟା ତୁ ଖାଇପାରିବୁ।
କୋଉଠି?
ଏଇ ତିନିଟା ଖାଇପାରିବୁ, ନୂଆ ଅଛି। ଆମର ଅଲଗା ପ୍ରକାର ଜାଗାରେ ସବୁ ଅଣ୍ଡା ଦେଉଛୁ ନା, ସେଠି ଦେଉଛନ୍ତି। ଏଠି କେତେଟା? ଗୋଟେ। ହେଁ, ଦେ, ଆଣ ଆଣ ଆଣ, ସେଠୁ ବି ଆଣ। ନା, ଆଉ ନାହିଁ, ସେଇଠି ଗୋଟେ।
ଆଉ ସେଇ ପାଖରେ।
ଚାରିଟା ଅଣ୍ଡା ଆମଲେଟ୍ କରି ଖାଇଦେଉ, ଛୁଆ କରିବା ଦରକାର ନାହିଁ ଆମର ଏଇନା। ଛୁଆ କରିବା। ଏ ଖାଇଦେବେ ରେ ଅଣ୍ଡା ଗୁଡ଼ା, ନେଇଯା ନେଇଯା, ନେଇଯା।
ମୁଁ ଆମଲେଟ୍ କରିକି କହୁଛି, ତମେ ପକୋଡ଼ା କରିବ।
ଆମଲେଟ୍ କରିବୁ ତୁ, ସେ ପକୋଡ଼ା କରି ଖାଇଦେବେ। ନେଇଯା, ନେଇଯା। ପାଖକୁ ମୁଁ ଛୁଆମାନଙ୍କୁ ଧରିପାରୁନି। ଆସିଥିଲି କାମକୁ, ଭାଇଟା ମୋର ଆଣିଦେଇଛି ଗୋଟେ ଡଗ୍ ଛୁଆଟେ। ଏଇଟା କ'ଣ ସେଲ୍ ପାଇଁ ଅଛି କିରେ?
ହଁ, ସେଲ୍ ପାଇଁ।
ସେଲ୍ ପାଇଁ ଅଛି। ତାର ସେଲ୍ ପାଇଁ ଛୁଆଟା ଅଛି। ମୁଁ ଏତେ ସୁନ୍ଦର ଛୁଆଟା ହେଇଛି, କିନ୍ତୁ ମୁଁ ଧରିପାରୁନି ହାତରେ। କେତେ ମାସ ହେବ ୟାକୁ?
52 ଦିନ ଆଜି, ମା ପରେ ଗୋଟେ ହିଁ ଛୁଆ।
52-53 ଦିନ ଛୁଆ ନାଇଁ? ମା ପରେ ଗୋଟେ ଛୁଆ, କିନ୍ତୁ ବଢ଼ିଆ ଛୁଆଟା ହେଇଛି, ମସ୍ତ ଛୁଆଟା। ମୁଁ ବିଚରା, ମୁଁ ତତେ ଧରିପାରୁନି ରେ। ଏଇଟା ବଡ଼ଟେ ହେବ, କଷିକି ବଡ଼ଟେ, ପୁରା ହେଭି ବଡ଼ଟେ ହେବ, ଉଚାଳିଆ ହେଇକି। ହୋଇ, ହ୍ୟାଲୋ ହ୍ୟାଲୋ, ସୁନ୍ଦର ଦେଖାଯାଉଛି କିନ୍ତୁ ଏହାକୁ। ପଳା ମୋ ପାଖକୁ ପଳା। ଆମରଟା ବି ଏଇଭଳିଆ ହେଇଥିଲେ ରେ, ଏମିତି ମ୍ୟାକ୍ସ ଗୁଡ଼ାକ ଏତିକି ସୁନ୍ଦର ଥିଲେ। ଦେହ ଖରାପ ହେଇକି ଏମିତି ବିକଳ ହେଇଗଲେଣି ସେ। ବାବାଟା ଆସିଲାନି ଆଜି ନା? ହଁ, ସେ ଗୋଟେ ତାହେଲେ ଉପରେ ଛାଡ଼ିଦେବା, ବେକାର ହେଇଗଲା, ଜମା ବି ଆସିଲାନି।
ऊपर एक था ब्लू कलर का अकेला वाला।
କିସ୍ମତ ଖରାପ, ଗୋଟେ ଲବାଡ଼ ପଳେଇଲା ୟାର। ମାନେ କାଲି ବହୁତ ଟ୍ରାଏ କଲି, 9ଟା ପାଖାପାଖି, ଆଉ ରାତିରେ କୁଆଡ଼େ ଗୋଟେ ହଜିଗଲା ଯେ ଲାଇଟ୍ରେ କୁଆଡ଼େ ପଳେଇଲା, ଆଉ ପାଇଲାନି କି ଆସିଲାନି ଆଉ।
कौवा खाली होंगे सुबह से।
ହଁ।
सुबह से कौवा खाली होंगे।
ବେଳା ଖରାପ ମୋର। ମତେ ବି ଲାଷ୍ଟକୁ ପାର୍ବ ହେଇଯିବ ଏଣ୍ଡୁଅଟାକୁ। କାଳୁ ବାବୁ, ତମେ ସବୁବେଳେ ଏଇଠି ଚଳିଲ, ତଳେ ତମକୁ ଜମା ଭଲ ଲାଗୁନି? ଆଁ, ହଉ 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 ବାବା, କଣ ହେଇଛି ମୋ ବାବାର? କଣ ହେଇଛି ମୋ ବାବାର? ଓଇ ଯେ ଓ ଲୋ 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 ଲୋ। ହଉ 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 ହଉ, ଆମେ ଖାଇ ଜଲ୍ଦି କାଢ଼, ଖାଇବାକୁ ତାକୁ ଦେଇଦେବା। ସେ ପାଗଳ ହେଇଗଲେଣି ସବୁ। ମୁଁ ଆସିଲେ ଏବେ ଖାଇବାକୁ ଦେବାକୁ ଯେ ପାଗଳ ହେଇକି ରହିଛନ୍ତି ସବୁ। ମୁଁ ନା ସବୁବେଳେ ଭାବୁଛି ଡ୍ରିମ୍ରେ, ମାନେ ଆଜି ତ ସ୍ୱପ୍ନ ବି ସକାଳୁ ସକାଳୁ ଉଠିକି ଦେଖୁଛି କି ମୋ ଛୁଆମାନେ ଭଲ ହେଇଯାଇଛନ୍ତି। ମୁଁ ଧଡ଼ିକିନି ଉଠିକି ପୁରା ଖୁସି, ଦେଖିଲା ବେଳକୁ 5ଟା ବେଳକୁ ନିଦ ଭାଙ୍ଗିଲେ ଯେଉଁ କଥାକୁ ସେଇ କଥା, ସବୁ ଭଲ ହେଇଯାଇଛି। ମୁଁ ପୁରା ନିଦରେ ମୁଁ ସ୍ୱପ୍ନରେ ଦେଖୁଛି, ମାନେ ମୁଁ ବିଳିବିଳଉଛି ଲାଷ୍ଟକୁ କେବେ ଭଲ ହେବେ, କେବେ ଭଲ ହେବେ। ଖାଇଦେ ଖାଇଦେ। ସେ ତ ଆସିଲା ଦିନଠୁ ଖାଲି ଏପଟ ସେପଟ ଏପଟ ସେପଟ ହେଇ ଅନଉଛି, ଡରୁଛି। ଛୋଟିଟା ଖାଉନି ଜମା। ବାସ୍ ଏତିକି ଠିକ୍ ରୁହନ୍ତୁ, ଯେତିକି ଅଛନ୍ତି ସେତିକି ଠିକ୍ ରହିଯାଆନ୍ତୁ, ଆଉ କିଛି ଦରକାର ନାହିଁ। ଡରୁଛି ଡରୁଛି, କିଛି ବି ଇଏ କରିନି, ଡରୁଛି, ଛୋଟିଟା ଡରୁଛି ବହୁତ। ଶୁଭମ ରେ, ଆମକୁ ତୁ ଟ୍ରାଫିକ୍ ଛକରେ ମିଳିଗଲୁ। କେତେ ଦିନ ପରେ ଆସିଛୁ ବେ ଆମ ପାଖକୁ? କେତେ ଦିନ ପରେ? ବହୁତ ଦିନ ପରେ। ହଉ ଚାଲ ଚାଲ, ମିନି ଯୋଗୁ ଚାଲ, ଆଗରେ ଚାଲ। ହଉ ଆସ ଆସ, ଖାଇଦିଅ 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 ଖାଇଦିଅ। ମୁଁ ଏବେ ଆସିଲି ଜଷ୍ଟ। ଦେଖ, ଖାଅ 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 ଖାଅ। କେତେ ପୁଣି ଆମର ମାନେ ଭରା ଭରା ଲାଗିଲା ଯେ ମିନି ଜୁଟା। କିଛି ଆମେ ସେଇଠି ବାଉଣ୍ଡ୍ରି ହେଲା ପରେ ସେଇଠି ନେଇଯିବା, କିଛି ଏଠି ରଖିବାନି। ବହୁତ ରଖିଲେ ଏଠି ପୁଣି ଏମାନଙ୍କୁ ରୋଗ ବାହାରିବ, ତେଣୁ ସେଇଠି ନେଇଯିବା। ସଫିସିଏଣ୍ଟ ଜାଗା ଏଠି ସଫିସିଏଣ୍ଟ ଜାଗା ହେଉନି ତ। କୋଉ ପଟେ ଯାଇଥିଲା?
ଏଇଠି ବସିଥିଲା, ଖାଇବା ଆଣିଥିଲୁ ଗୋଟେ ଏଇଠି।
ଓ, ଏଇପଟେ ଆସିକି ତାହେଲେ ଏପଟେ ଯାଇଛି ନା କି? ତ ତ ତ ତ ତ
Rainbow, rainbow.
ରେନବୋଟା ଇଏ ଧରିଦେଲା। ଏ ଭାଇ, ଏ ତୁ କୁଆଡ଼େ ପଳେଇ ଆସିଛୁ ରେ ପାଗଳ? ତୁ କୁଆଡ଼େ ପଳେଇ ଆସିଛୁ? କୁଆଡ଼େ ପଳେଇ ଆସିଛୁ?
एक कोई एक वजह मर गया था, रेनबो शायद एक मर गया है।
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ଲବାଟା ଭିତରେ ଆମ କିସ୍ମତ ହିଁ ଭଲ ବେ। ମୁଁ ଭାବୁଛି ଉଡ଼ି ପଳେଇଲା କୁଆଡ଼େ। ସେଇଟା ବନ୍ଦ କର, ସେଇଟା ବନ୍ଦ।
एक तीर में दो दो निशान।
ମାନେ ଆସିଲା କୋଉ ପଟେ? ଏପଟେ ଏଇ ତଳ ପଟେ ତାହେଲେ ଆସିଛି।
ଏଇ ଆଡୁ କୁଆଡେ ପଳେଇ
ଖୋଜିଛି ଖୋଜିଛି ଖୋଜିଛି। ଆଣ ଗୋଟେ ସେ ଯୋଉ କିଛି ଗୋଟେ ଆଣବେ।
ଯା ଯା, ସେ 400 ଟଙ୍କା।
ଆଁ ର, ନାଇଁ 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 ନାଇଁ, କୁଆଡ଼େ କୁଆଡ଼େ ପଳେଇବ ର।
नहीं जाएगा इधर।
ହେଁ, ସେଇଟା ଆଣେ, ସେଇଟା ଆଣେ, ସେଇଟା ଆଣେ। ହେ, ଆମକୁ ଏତେ ହଇରାଣ କରିକି ଆ ଭିତରେ କେମିତି ପଶି ଯାଇଥିବ କି?
ଆ ସକାଳେ ତ ନାଇଥିଲା, ସତ କଥା।
ସକାଳୁ ନାଇଥିଲା ବା, ଏବେ ପଶିଛି। ସକାଳୁ କୁଆଡ଼େ ଏବେ କେତେବେଳେ ଗୋଟେ ପଶିଛି।
ବାହାରି ବି ଯାଇପାରେ।
ରାତିରେ ପଶିଛି।
ଇଏ ଗାରେ ବାହାରି ପାରେ ଭଲ କି ଏ କଣା ଗାରେ।
କୋଉପଟେ ବାହାରିବ?
କଣା ଦବା ହେଇଛି।
कैसा लगा मेरा मजाक? ତୁ କାହିଁକି ଯାଇଥିଲୁ ରେ? ଚାଲ ଚାଲ। ଆରେ ତୁ ଯାଇଥିଲୁ କଣ ପାଇଁ? ଚାଲ ଚାଲ ଚାଲ, ନେଇକି ଚାଲ, ନେଇକି ଚାଲ, ନେଇକି ଚାଲ। କାଲି ତ ଖାଇନଥିଲୁ। ଚାଲ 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 ଚାଲ।
ଏ ଭିତରେ ଛାଡ଼ିଦେ।
ନାଇଁ ନାଇଁ, ଛାଡ଼ିବ, ସେଇଠି ଛାଡ଼ିବ, ସେଇଠି ଛାଡ଼ିବ। ଦି ଜଣଙ୍କୁ ଆସିକି ଛାଡ଼ିବ। ଉପର ପଟେ ଖୋଜି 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 ତଳ ପଟେ ପଶି ଯାଇଛି।
ଷ୍ଟାର୍ଟ।
24 ଘଣ୍ଟା ପରେ ତା ପାର୍ଟନର ଭିତରେ ପଶିଗଲା, ଭିତରେ ପଶିଗଲା। ଚାଲ ଚାଲ ଏପଟେ ଚାଲ, ବାହାରୁ ବାହାର, ଚାଲ ବାହାର। ସେଇଟା ଦେଖ ତ, ଏଇଟା ଦେଖ, ତୋ ପାର୍ଟନରଟା ଏଠି ଅଛି, ତୁ କୁଆଡ଼େ ପଳେଇଛୁ ଭାଇ? ଦି ଜଣ ଠିକ ହେଇଗଲେ ପୁଣି ତାଙ୍କର।
ये छोटा है।
ନାଇଁ ନାଇଁ, ସେଇଟା ଯାହା ହଉ ପଳେଇ ଆସିଛି ଛୁଆଟା। ମୁଁ ଭାବିଲି ମୋତେ ଆରୁ କହୁଛି ଆଉ ସେ କୁଆଡ଼େ ପଳେଇଲା। କାଲି ରାତି ଏଇ ଭିତରେ ହିଁ ପଶିଯାଇଛି ସେ। ରାତି ସାରା ଏଗୁଡ଼ା ଲାଇଟ୍ ଜଳେ, ସେ ଯିବାକୁ କେଉଁଠି ନା କେଉଁଠି ଟ୍ରାଏ କରିଛି। ଯେହେତୁ ପାରା ଘରଟା ମାନେ ଟିକେ ଫାଙ୍କା, ଆଉ କେଉଁ ଘରେ ଫାଙ୍କା ନାହିଁ, ସବୁଗୁଡ଼ା ବନ୍ଦ, କିନ୍ତୁ ପାରା ଘର ଆମର ଏଇପଟେ ତଳଟା ଫାଙ୍କା, କାହିଁକିନା ଏପଟେ ପାଣିଟା ଯାଏ ତ, ଏ ହାତ ଗଳୁଛି ଯେଉଁପଟେ ଏତିକି, ସେଇପଟେ ପଶିଯାଇଛି ଭିତରକୁ। ଆଉ ଯାହା ମିଳିଗଲା ସେ ଦୁଇ ଜଣ ପାର୍ଟନର, ଅଣ୍ଡା ଦେଇଥିଲେ ସେମାନେ, ଖରାପ ହେଇଥାନ୍ତା। ବର୍ଷା କେଡ଼େ ଜୋରେ ଆସିଲାଣି, ବର୍ଷା ହେଉଥିବ ଏଇନା ସେଇଆଡ଼େ, କବିତା ମେଡ଼ିକାଲ ଆଡ଼େ ବର୍ଷା ହେଉଥିବ, ଏପଟେ କିନ୍ତୁ ବର୍ଷା ଜୋରସେ ଆସିଲାଣି। ଆମକୁ ପୁଣି ଡେଭିଲକୁ ନେଇକି ଯିବାର ଅଛି ଯେ ଇଞ୍ଜେକ୍ସନ୍ ଦେବାକୁ, ଆମକୁ ନେଇକି ଯିବାର ଅଛି ଏବେ ଡେଭିଲକୁ ନେଇକି ଇଞ୍ଜେକ୍ସନ୍ ଦେବାକୁ, କାହିଁକିନା ତାର ସିଭିଅର୍ ଟିକେ ଅଛି ନା, ବ୍ଲଡ଼ ବ୍ଲିଡ଼ିଂ ହେଉଛି ତାର, ଆଉ କାହାର ହେଉନି, କେବଳ ତାରି ହେଉଛି। ଏମାନଙ୍କୁ ଟିକେ ପୁଣି ଆଣ୍ଟିବାୟୋଟିକ୍ସ ଯେଉଁ ଯାହା ଦେଇଛନ୍ତି ସେଇଟା ଦେଇକି ତାଙ୍କୁ ଯିବାର ଅଛି ଡେଭିଲକୁ ଦେବାକୁ। ସାଲାଇନ୍ ଲାଗିବ ତା ଦେହରେ। ବର୍ଷା ବେଳେବେଳେ ବର୍ଷାରେ ଏମିତି ଚଢ଼େଇ ମାନେ ଖାଉଥିବେ ଏ ପାଖରେ, ଯେମିତି ଖାଉଛନ୍ତି ପୁରା ସମସ୍ତଙ୍କୁ ଦିଆହେଲା ନା ଏଇ 4ଟା ବେଳେ ଖାଇବାକୁ, ତ ଦେଲେ ବଢ଼ିଆ ଦେଖାଯାଏ, ସିନେରୀଟା ବଢ଼ିଆ ଦେଖାଯାଏ ବସିକି ଦେଖିବାକୁ। କିନ୍ତୁ ମୋତେ ବସିବା ପାଇଁ ଟାଇମ୍ ନାହିଁ, ଆମକୁ ଯିବାକୁ ପଡ଼ିବ, ସେଇ ସାଲାଇନ୍ ଦେବାର ଅଛି ନା, ତ ନହେଲେ ଏଇଠି ବସିକି ମୁଁ ଟିକେ 4ଟା ବେଳେ, ମୁଁ ଆକ୍ଚୁଆଲି ଜିମ୍ ଯିବା ଆଗରୁ ଏମିତି ସମସ୍ତେ ଖାଇବାକୁ ଦେଇଥାଏ ନା, ଠିକ୍ 4ଟା ବେଳେ ଏମାନେ ଏମିତି ବସିକି ସବୁ ଖାଉଥାନ୍ତି, ମୋତେ ବହୁତ ଭଲ ଲାଗେ। କିନ୍ତୁ ଅନଫର୍ଚୁନେଟଲି ମୋତେ ଏବେ ଯିବାକୁ ପଡ଼ିବ ସାଲାଇନ୍ ଦେବାକୁ, କାରଣ ଛୁଆଟା ଦେହଟା ଖରାପ ଅଛି। ଦେଖ ତ, ଟିକେ ଖୋଲିଦେଲି ତ ଯାହା ପାଇବ ତାହା ଖାଇଦେବ, ଯାହା ପାଇବ ତାକୁ ଖାଇଦେବ, ତାକୁ ଯାହା ସେ ସବୁ ଯାହା ପଡ଼ିଛି ସବୁ ଖାଇଦେବ। କିନ୍ତୁ ଆଜି ତାକୁ ଖାଇବାକୁ ଦେବା ନାହିଁ, କାଲି ଦେବା, କାଲି ଦେବା। ତାଙ୍କର କ'ଣ ବାଡ଼ିଆ ପିଟା ହେଇଗଲେ? କ'ଣ ହେଲା ବେ? ଆରେ ହେଲା କ'ଣ ତମର? ଆରେ ହେଲା କ'ଣ? ଖାଅ ଖାଅ। ଆଚ୍ଛା ଚାଲ ଚାଲ ଚାଲ। ଏଇ ତାକୁ ମାରିବନି ରେ, ତାକୁ ମାରିବନୁ, ତାକୁ ଏକୁ ମାରନ୍ତି ସେମାନେ।
Two.
Oil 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 oil. ମୁଁ ଫାଷ୍ଟ ଆକୁ ଆଶା ଛାଡ଼ି ଦେଇଥିଲି, ଯେଉଁ ହିସାବରେ ବାନ୍ତି କରୁଥିଲା, ମୁଁ ଆକୁ ଦେଖିକିରି ମୋର ନାଇଁ। ତଳେ ଖାଇବୁନୁ, ଏଗୁଡ଼ା ଖାଇବୁ, ଭୋକ ତାକୁ ଜୋରସେ।
Pedigree है।
ନାଇଁ, ଗୋଟେ ଯେଉଁ ଇଏଟା ଗୋଟେ ଦେନି, ଏଗୁଡ଼ା ଦେନି। ଗୋଟେ ଯେଉଁ ମେଡ଼ିସିନ ଜରି ନାହିଁ, ସେ ଭିତରେ ଗୋଟେ ୟେଲୋ କଲର୍ ଗୋଟେ ପାଉଡ଼ରଟେ କ'ଣଟା ତା ପାଟିରେ ଦେବାକୁ କହିଥିଲେ, ସେଇଟା ଜଲ୍ଦି।
कौन सा?
ପାଗଳ ହେଇକି ବସିଛି, ଦେଖୁଛୁ କେମିତି ଖାଇବ ବୋଲି ଅନଉଛି, ସବୁ ଜିନିଷ ଖାଇବ। କହିଛନ୍ତି ଏଇଟା ଖାଇବାକୁ ଦେବାକୁ, ଏଇଟା ତାକୁ ଦିଆଯିବ ଗୁଟି ପେଟ ତା ପାଟିରେ ଏଇଟା ଢାଳି ଦିଆହେଉଛି ଡାଇରେକ୍ଟ। ନେ ତ, ମୁଁ ତାକୁ ଟିକେ ଖାଇବାକୁ ଦିଏ, ଖାଇବାକୁ ଦିଏ। ଏଇଟା ଦେ, ଏଇଟା ତ, ଏଇଟା ଗୋଟେ କ'ଣ ଦେଇଛନ୍ତି ଗୋଟି ପେଟ, ହଁ ORS ଟାଇପ୍ର କିଛି ଗୋଟେ।
ये ORS type का दिख रहा है।
ଏଇଟା ହିଁ ଦେବାକୁ କହିଛନ୍ତି, ଆଉ କିଛି ବି ଖାଇବାକୁ ଦେଇ କହିନାହାନ୍ତି। ଏଇଟା ହିଁ ଠିକ୍ ହେବ ବୋଧେ ତାକୁ। ଭାଇ ଏତେ ଟାଣ କରି ଏଇଟା।
आहा।
ଏଇଟା ଖାଇବୁ ତୁ ବାପା?
किकी।
ଏଇଟା କ'ଣ? ଏଇଟା କ'ଣ ପୁଣି?
दो 2 इन 1 लिखा हुआ है।
ମିଶିବ?
शायद।
କ'ଣ ଲେଖା ହୁଏ?
2 इन 1 एक लिखा हुआ है।
ବହୁତ ଏନର୍ଜି ବାଲା ଥିବ। ଦେଖା, ଏଇଟା ଖା ତୁ, ଏଇଟା ଖାଇଲେ ଆଉ କିଛି ଦରକାର ନାହିଁ ପାଣି। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଏଇଠି ଆମ ଲାଇଗରଟାକୁ ଦିଆହେଇଛି ଏଇପଟରେ। ମୁଁ ସବୁଦିନ ଏଇପଟେ ମେଡ଼ିକାଲ ଯାଉଛି, ମାନେ ଏତେ କଷ୍ଟ ଲାଗୁଛି ଏଇ ଗଳିଟାକୁ ଦେଖିଲା ବେଳେ, ମାନେ ମୁଁ ଜମା ତା ପାଖକୁ ଯାଇପାରୁନି। ଟୁନଟୁନ ତ ଚଲ ଅଲଗା ପଟେ ଅଛି, ଇଚ୍ଛା ହେଉନି, କିନ୍ତୁ ଏଇଟା ଏଇପଟରେ ଅଛି ନା, ବହୁତ ଇଚ୍ଛା ହେଉଛି ଦେଖିବାକୁ ଯାଇକି, କିନ୍ତୁ ଦେଖିପାରୁନି। ଆଉ ଏମିତି ହେଇଥିଲା ନାଇଁ, ଗୋଟେ ବସନ୍ତ ଗାଈମାନଙ୍କର ବି ହେଉଛି, କିନ୍ତୁ ଏ ଛେଳିମାନଙ୍କର ହେଉଛି ବୋଲି ମୁଁ ଜାଣିନଥିଲି।
ହଁ। କେଜାଣି, ନାଇଁ, ଏଇ ଛେଳି ମାନେ ମୁଁ ମୁଁ ତ ବାବା ଜାଣିନଥିଲି ଏସବୁ ଏମିତିଆ ହେଲା।
ଛେଳିମାନଙ୍କର ବି ହେଉଛି ନାଇଁ କି? ଏ ଭାଇ, ତାକୁ ଏଇଟାକୁ ବହୁତ ଭଲ ପାଏ ଡେଭିଲକୁ ଆରୁ, ତେଣୁ ତାକୁ ମୋତେ ମାରିଦେବ ଯଦି ଆର କିଛି ହେବ, ମାନେ ପାଗଳା କରି ରଖିଛି। କିଛି ହେବନି, ମୁଁ 2 ଟାଇମ୍ ଦେଖୁଛି ଦେଖୁଛି, ତାକୁ ଭଲ ପାଏ। ଯାହା ମୁଁ ଭାବୁଥିଲି ଆଉ କାହାକୁ ଦେବି ନ ଦେବି, ଏଇଟା କ'ଣ କରିବି, କିନ୍ତୁ ଏଇଟା ଫାଇନାଲ୍ ଆମ ଘରେ ରହିବ ସବୁଦିନ ପାଇଁ ଯେତିକି ଏବେ ଅଛନ୍ତି। କାରଣ ମୁଁ ଯେତିକି ସଫର ହେଲାନି ଏମାନଙ୍କ ପାଇଁ, ଗୋଟେ ଏକ୍ସଟ୍ରା ମୋର ଲଗାବ ଆସିଗଲା। ତେଣୁକରି ଯେତିକି ବି ଅଛନ୍ତି ଏବେ, ଭଗବାନ କରନ୍ତୁ ଗୋଟେ ଗୋଟେ କରି ସବୁ ଠିକ୍ ହେଇଯାଆନ୍ତୁ, ଆଉ ସମସ୍ତେ ଆମ ସେଇ ମିନି ଜୁରେ ରହିବେ, ଗୋଟେ ବି କାହାକୁ ଦେବାନି। ବଟ୍ ଏଇଟା ଆରୁର ଫେଭରେଟ୍, ମୋତେ ସବୁବେଳେ ଲାଗିଥିଲା ରହିବ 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 ରହିବ, ଏଇଟା ରହିବ। ଆଉ କେତେ ସାଲାଇନ୍ ଖାଲି ଲାଗୁଛି ତା ଦେହରେ, 3ଟା, ସକାଳେ 3ଟା, ଏବେ 3ଟା, ମାନେ 300-400 ଗ୍ରାମ ଖାଲି ସାଲାଇନ୍ ଲାଗୁଛି।
ML।
ହଁ, 300-400 ML।
ML।
ହଁ, 3 ପ୍ରକାରର ସାଲାଇନ୍ ଲାଗୁଛି, ଗୋଟେ ପୁଣି ବାନ୍ତି ପାଇଁ, ଗୋଟେ
ଝାଡ଼ା ପାଇଁ ଗୋଟେ।
ସିଏ କିନ୍ତୁ ନିଦରେ ଲାଗି ଶୋଇପଡ଼ୁଛି, ଶୋଇପଡ଼ୁଛି ସେ ନିଦରେ। ହୋଇ Devil devil Devil, ଚାଲ ଉଠ, ଯିବା, ଚାଲ ଯିବା।
थर थर के सो रहा है। डेबिली। डेबिलू। ये किसी का बात नहीं।
ଏ କାଲି ସକାଳେ ଏଇଠି ଦେଖା। ଏବେ ତ ଫିଲହାଲ ଠିକ୍ ହେଇଗଲା। ଆଉ ଡର ଥିଲା ମୋତେ ରାତିରେ କାଲି କିଛି କ'ଣ ହେଇଯିବ ଯଦି ଡିହାଇଡ୍ରେସନ୍ ବା ୱାଟର୍ କମିଯିବ ନା, ଝାଡ଼ାଟା ହେଉଛି।
दो कल दो टाइम के साथ।
କିନ୍ତୁ ଏବେ ଆଉ ଝାଡ଼ା ହେଲାନି, ସକାଳେ ଯାହା ଝାଡ଼ା ହେଇଥିଲା ବେଶୀ ହେଇନି, କମି ଆସିଲାଣି। ପିକ୍ ଯିବାକୁ ପଡ଼ିବ ଜାଗା ଉପରକୁ, ଲେବର ଆସିଛନ୍ତି, ତାଙ୍କୁ ସବୁ କରିବାକୁ ପଡ଼ିବ। ସେଥିରେ ଏବେ ଆସି ଜଷ୍ଟ ପହଞ୍ଚିଲୁ, ଏମାନଙ୍କୁ ଖାଇବାକୁ ଦେଉଛୁ।
ଏସବୁ ଖାଉଛନ୍ତି ଠିକ୍ସେ। ଛୋଟିଟା ଉପରେ ମୋତେ କାହିଁ ଡାଉଟ୍ ହେଲାଣି, ସିଏ ବି କମ୍ କମ୍ ଖାଉଛି। କ'ଣ କରିବ? ସକାଳୁ ଯଦି ଟିକେ ଖୁସି ହେଉଛି, ସବୁଦିନ ଏଣ୍ଡ ହେଲା ବେଳକୁ ଭିଡ଼ିଓ ମୁଁ ଟିକେ ମନ ଦୁଃଖରେ ଏଣ୍ଡ କରୁଛି। ବଟ୍ ଦେଶୀଟା ବା ଷ୍ଟ୍ରିଟ୍ଟା ତା ଉପରେ ହେଇପାରେ, ଭଲ ବି ହେଇଯାଇପାରେ, ହେଇପାରେ ମେ ବି ଧରି ବି ପାରେ। ଛୋଟ ଛୁଆଟା ଯେହେତୁ ଅଛି, ମୋତେ ଡର ଲାଗୁଛି, କିନ୍ତୁ ଖାଉଛି। ବଟ୍ ଝାଡ଼ାକୁ ଦେଖିଲା ବେଳକୁ ଟିକେ ପତଳା ଝାଡ଼ା ଟାଇପ୍ର କରିଛି। ତାପରେ ଷ୍ଟ୍ରିଟ୍ ଡଗ୍ ଗୁଡ଼ା ବି ଏତେ ଖାଆନ୍ତିନି, କମ୍ କମ୍ ଖାଆନ୍ତି। ଦେଖାଯିବ କାଲି, କାଲି ଜଣାପଡ଼ିଯିବ। ମ୍ୟାକ୍ସ ପରୀକ୍ଷା କାଲି ଜଣାପଡ଼ିବ କି କ'ଣ ହେଉଛି କ'ଣ ନାହିଁ। କ'ଣ କରିବା, ରାତି ହେଲାଣି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଲେଟ୍ ହେଇଗଲାଣି, ଏତେ ରାତି 9:30 ହେଲାଣି ଏବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଟାଟା, good night.